ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପରିବାର ଗୁଡ଼ିକ ପାଇଁ ଗୋଟେ ଜରୁରୀ ସୂଚନା ରହିଛି। ଏ ସୂଚନା ମୁଁ ଏଇଥିପାଇଁ ଦେଉଛି ଯେ ଅନେକ ଦିନରୁ ପ୍ରଭୁ ପରିବାର ଗୁଡ଼ିକର ଦୈନନ୍ଦିନ ସମସ୍ୟା, ପରିବାର ଗୁଡ଼ିକ ସଂଘର୍ଷ, ନାନା ପ୍ରକାର ବିପତ୍ତିକର ପରିସ୍ଥିତି ଦେଇ ପରିବାର ଗୁଡ଼ିକ ଗତି କରୁଛି। ଆଜି ଜଗତରେ ଅନେକ ସଙ୍କଟ ଦେଖାଯାଉଛି, କିନ୍ତୁ ସବୁଠାରୁ ଯଦି ଅଧିକ ସଙ୍କଟରେ କେହି ଅଛି, ତା ହେଉଛି ପରିବାର ଗୁଡ଼ିକ। ପରିବାରର ପ୍ରତିଟି ସମ୍ପର୍କ ଦୁର୍ବଳ ହେବାକୁ ଲାଗିଛି। ଆଉ ପ୍ରଭୁ ଅନେକ ଦିନରୁ ମୋ ହୃଦୟରେ ଗୋଟିଏ ସଂକଳ୍ପ, ଗୋଟେ ଇଚ୍ଛା, ଗୋଟେ ଚାଳନା ସେ ଦେଉଥିଲେ, ଯେପରି ବାକ୍ୟ ମାଧ୍ୟମରେ ପରିବାର ଗୁଡ଼ିକର ସମସ୍ୟାକୁ ନେଇ ତାର ସମାଧାନ ପାଇଁ ବାକ୍ୟ ପ୍ରସ୍ତୁତ କରିବା ପାଇଁ। ବ୍ୟସ୍ତତା ଓ ସମୟର ସ୍ୱଳ୍ପତା ଦୃଷ୍ଟିରୁ ପ୍ରତିଦିନ ଧାରାବାହିକ ଭାବରେ ଶିକ୍ଷା ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ତେଣୁ ସପ୍ତାହରେ 2 ଦିନ, ମଙ୍ଗଳବାର ଓ ଶନିବାର ସନ୍ଧ୍ୟା ସମୟରେ ଗୋଟିଏ ସଂକ୍ଷିପ୍ତ ସମ୍ବାଦ ପ୍ରସ୍ତୁତ କରିବା ପାଇଁ ପ୍ରାର୍ଥନା ସହିତ ଯୋଜନା କରିଛି। ଅନୁରୋଧ, ମୋ ପାଇଁ ଏବଂ ସମ୍ବାଦ ପ୍ରସ୍ତୁତି ପାଇଁ ପ୍ରାର୍ଥନା କରିବେ। ଏହା ପରିବାର ଗୁଡ଼ିକ ପାଇଁ ଗୋଟେ ଜରୁରୀ ସୂଚନା ଅଟେ। ଏ ସମ୍ବାଦର ଶୀର୍ଷକ ମୁଁ ରଖିଛି ପରିବାର ସମାଚାର। ପରିବାର ସମାଚାର, ପରିବାର ଗୁଡ଼ିକ ପାଇଁ ଅତି ଜରୁରୀ ପ୍ରସଙ୍ଗ ଗୁଡ଼ିକ ଉପରେ ବାକ୍ୟ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ରହିଛି। ପରିବାର ଓ ବନ୍ଧୁବର୍ଗ, ମଣ୍ଡଳୀର ଓ ପରିଚିତ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଦୟାକରି ଅବଗତ କରାଇବେ। ଯଦି ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କର ପ୍ରଶ୍ନ ବା ସମସ୍ୟା ଗୁଡ଼ିକ ପ୍ରକାଶ କରିବା ପାଇଁ ଚାହିଁବେ, ଆପଣ ମେସେଜ ଜରିଆରେ ଜଣାଇ ପାରିବେ। ଆମେ ପ୍ରାର୍ଥନା ସହ ବାଇବେଲ ଭିତ୍ତିକ ସମାଧାନ ଗୁଡ଼ିକ ଦେବା ପାଇଁ ଚେଷ୍ଟା କରିବୁ। ଅନୁରୋଧ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯେପରି ଆପଣ ନିୟମିତ ଭାବରେ ନୋଟିଫିକେସନ୍ ପାଇପାରିବେ। ଆଉ ଅନେକଙ୍କୁ ସେୟାର କରିବା ପାଇଁ ମୁଁ ଅନୁରୋଧ କରେ। ଏଇ ଦିନମାନଙ୍କରେ ଅତି ଜରୁରୀ ଅଟେ ପରିବାର ସମ୍ପର୍କରେ ବାକ୍ୟ ପ୍ରସ୍ତୁତ କରିବା। ପ୍ରଭୁ ଅନେକ ଦିନରୁ ଏହି ଚିନ୍ତାଟା ହୃଦୟରେ ଦେଇ ଆସିଛନ୍ତି, କାରଣ ଓଡ଼ିଶାର ସହର ଏବଂ ଗ୍ରାମାଞ୍ଚଳ, ଓଡ଼ିଶାର ବାହାରେ ଥିବା ଅନେକ ପରିବାର ଗୁଡ଼ିକ ସହିତ ସାକ୍ଷାତ କରିବା ପରେ, ସେମାନଙ୍କ ସମସ୍ୟା ଗୁଡ଼ିକ ଶୁଣିବା ପରେ ହୃଦୟରେ ଏହି ସଂକଳ୍ପ ପ୍ରଭୁ ଦେଲେ ଗୋଟେ କାର୍ଯ୍ୟକ୍ରମ ନିୟମିତ ଭାବରେ ଆରମ୍ଭ କରିବା ପାଇଁ ପରିବାର ସମାଚାର ଭାବରେ। ତେଣୁ ମୁଁ ପୁଣି ଥରେ ଅନୁରୋଧ କରିବି ଆପଣମାନଙ୍କୁ, ଦୟାକରି ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବେ ଏବଂ ଆପଣଙ୍କର ବନ୍ଧୁବର୍ଗଙ୍କୁ ମଧ୍ୟ ଜଣାଇବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।